ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜଧାନୀରେ ବାଲି ମାଫିଆଙ୍କ ରାଜ। ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁରେ ବି ଚାଲିଛି ବାଲି ବେଧଡ଼କ ଚୋରାଚାଲାଣ। ଅଭିଯୋଗ ହେଉଛି, ସବୁ ଦେଖି ଚୁପ୍ ବସିଛି କମିଶନରେଟ୍ ପୋଲିସ ଓ ପରିବହନ ବିଭାଗ। ବଡ଼ କଥା ହେଲା, ରାତିରେ ପ୍ରତି ଛକରେ ଚେକିଂ ଚାଲୁଥିବା ବେଳେ ବାଲି ବୋଝେଇ ଗାଡ଼ିକୁ ଯାଞ୍ଚ କରାଯାଉନି। ରାତିର ଅନ୍ଧକାରରେ କିଭଳି ହେଉଛି ବାଲି ଚାଲାଣ, ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ରାତି ହେଲେ ବେଧଡ଼କ ଭାବରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ୁଛି। ଅନ୍ଧା ରାତିରେ ବାଲି ଚୋରାଚାଲାଣ କରି ମାଲେମାଲ ହେଉଛନ୍ତି। ବାଲି ନେଉଥିବା ସବୁ ଗାଡ଼ିଗୁଡ଼ିକ ବେଆଇନ ଭାବେ ବାଲି ଚାଲାଣ କରୁନାହାନ୍ତି। କିଛି ଆଇନରୁ ଅନୁମତି ନେଇ ଚାଲାଣ କରୁଥିଲା ବେଳେ ଆଉ କିଛି ଆଇନକୁ ନାଲି ଆଖି ଦେଖାଇ ବାଲି ଚୋରାଚାଲାଣ କରୁଛନ୍ତି।
ରାତିର ଅନ୍ଧକାରରେ କଳା କାରବାର। ରାଜଧାନୀ ରାସ୍ତାରେ ବେଧଡ଼କ ବାଲି ଚାଲାଣ। ପୋଲିସ ଚୁପ୍, ମାଲାମାଲ ବାଲି ମାଫିଆ। ସମୟ ରାତି 9ଟା। ସଂକ୍ରମଣ ରୋକିବାକୁ ଲାଗିଛି ନାଇଟ୍ କର୍ଫ୍ୟୁ। ହେଲେ ଦେଖନ୍ତୁ, ବିନା କଟକଣାରେ କେମିତି ଚାଲିଛି ବାଲି ବୋଝେଇ ଟ୍ରକ୍। ରାଜଧାନୀରେ ନାଇଟ୍ କର୍ଫ୍ୟୁର ସ୍ଥିତି ପରଖିବାକୁ ବାହାରିଥିବା ବେଳେ ଆମ କ୍ୟାମେରାରେ କଏଦ ହୋଇଥିଲା ଏଭଳି କିଛି ଦୃଶ୍ୟ। ରାସ୍ତାରେ ବେଧଡ଼କ ଚାଲିଛି ବାଲି ବୋଝେଇ ଟ୍ରକ୍, ହେଲେ ରୋକିବାକୁ କେହି ନାହାନ୍ତି। ଅନ୍ୟ ଗାଡ଼ିକୁ ତ ଯାଞ୍ଚ କରାଯାଉଛି, ହେଲେ ବାଲି ଗାଡ଼ିକୁ ଛାଡ଼ି ଦିଆଯାଉଛି। ବଡ଼ କଥା ହେଲା, ବାଲି ଚାଲାଣ ହେଉଥିବା ଗାଡ଼ିଗୁଡ଼ିକର ନମ୍ବର ନାହିଁ, ତେଣୁ ଏହା ଚୋରା ଗାଡ଼ି ହୋଇଥିବା ସନ୍ଦେହ କରାଯାଉଛି। ବାଲି ନ ଘୋଡ଼ାଇ ନିଆଯାଉଥିବାରୁ ରାସ୍ତା ସାରା ବାଲିମୟ ହେଉଛି।
ଲକଡାଉନ ହେଉ ବା ନାଇଟ୍ କର୍ଫ୍ୟୁର ଫାଇଦା ନେଇ ବାଲି ମାଫିଆମାନେ ରାତି ଅଧିଆ ଟନ୍ ଟନ୍ ବାଲି ଚୋରାଚାଲାଣ କରୁଛନ୍ତି। ସବୁଠାରେ ପୋଲିସ ନାକାବନ୍ଦୀ କରୁଛି, ହେଲେ ସବୁ ଜାଣିଶୁଣି ଚୁପ୍ ବସିଛି କମିଶନର ପୋଲିସ ଆଉ ପରିବହନ ବିଭାଗ।
ସୂଚନା ମୁତାବକ, କୁଆଖାଇ ନଦୀରୁ ଉଠୁଥିବା ବାଲି ମେଣ୍ଢଶାଳ ଓ ବାରଙ୍ଗ ରାସ୍ତାରେ ଚାଲାଣ ହେଉଛି। ସେହିଭଳି ଦୟା ନଦୀରୁ ଚାଲାଣ ହେଉଥିବା ବାଲି ଗାଡ଼ି ଟଙ୍କପାଣି ରୋଡ ଦେଇ ରାଜଧାନୀ ଭିତରକୁ ବେଧଡ଼କ ପ୍ରବେଶ କରୁଛି। ଏହି ବାଲିଗାଡ଼ିଗୁଡ଼ିକ ଖୋର୍ଦ୍ଧା, ଜଟଣୀ, ନୟାଗଡ଼ ଇତ୍ୟାଦି ଜିଲ୍ଲାକୁ ଚାଲାଣ କରାଯାଉଛି। ବାଲିଗାଡ଼ିକୁ ପୋଲିସ ଯାଞ୍ଚ କଲେ ଅନେକ ଚୋରା ଗାଡ଼ି ଧରାପଡ଼ିବ ବୋଲି ମତ ରଖିଛନ୍ତି ପୂର୍ବତନ ଡିଜିପି।
ବାଲି ତ ଲାଇସେନ୍ସ ଅଛି ଆମର, ସବୁ ଜାଗା ଲାଇସେନ୍ସ ପାଉଛନ୍ତି ମାଇନିଂ କରିବା ପାଇଁ, ତହସିଲଦାର ଦେଉଛନ୍ତି, ରେଭିନ୍ୟୁ ଅଥରିଟି କେତେ ଚେକ୍ ହେବା କଥା। ପୁଲିସ ବି ଯଦି ରାତିରେ ବାଲି ଚାଲୁଛି, ଗାଡ଼ି ଚାଲୁଛି, ମଝିରେ ଚେକ୍ କରିବା କଥା। ବିଶେଷ କରି ସେସବୁ ଗାଡ଼ିରେ ଯାହାର କି ନମ୍ବର ପ୍ଲେଟ୍ ନାହିଁ, ପୁଲିସ ଇନଫୋର୍ସମେଣ୍ଟ ରହିବା କଥା, ଯେହେତୁ କି ବେଆଇନ କାର୍ଯ୍ୟ ନ ହଉ।
ସ୍ଥାନୀୟ ତହସିଲଦାରକୁ କୁହନ୍ତୁ, ସ୍ଥାନୀୟ ଅନ୍ୟାନ୍ୟ କର୍ତ୍ତୃପକ୍ଷଙ୍କୁ କୁହନ୍ତୁ, ସେମାନଙ୍କ ଜଣାତରେ ଏବଂ ସ୍ଥାନୀୟ ପୁଲିସର ସହାୟତାରେ ସେମାନେ କୋଟି କୋଟି ଟଙ୍କାର ବାଲି ସେମାନେ ଉଠାଇଥାନ୍ତି। ଯଦିଓ ସେମାନେ ନିଲାମ ନେଇଥାନ୍ତି 5 ଲକ୍ଷ 10 ଲକ୍ଷ ଟଙ୍କାର, କିନ୍ତୁ ସେମାନେ ଉଠାଇଥାନ୍ତି କୋଟି କୋଟି ଟଙ୍କାର ବାଲି। ତେଣୁ ଏସବୁ ଆମେ ଭାବିପାରିବା ଯେ ପୋଲିସର ଏଇଟା ସହାୟତା ଚାଲିଛି ଏବଂ ସ୍ଥାନୀୟ ରାଜସ୍ୱ କର୍ତ୍ତୃପକ୍ଷଙ୍କର ମଧ୍ୟ ତା ଦେହରେ ହାତ ରହିଛି।
ବାଲି ନେଇଯାଉଥିବା ସବୁ ଗାଡ଼ି ଚୋରା ଚାଲାଣ କରୁନାହାନ୍ତି, କିଛି ଅନୁମତି ନେଇ ବ୍ୟବସାୟ କରୁଛନ୍ତି। ହେଲେ ଅନେକ ଆଇନ ଆଖିରେ ଧୂଳି ଦେଇ ଚଳାଇଛନ୍ତି ଚୋରା କାରବାର। ଏ ଦିଗରେ ଧ୍ୟାନ ଦେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ନୃଶଂସ ହତ୍ୟା। ବିଚ୍ ରାସ୍ତାରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କଲା ଦୁର୍ବୃତ୍ତ। ଭୁବନେଶ୍ୱର ଶିଶୁ ଭବନ ରାଜମହଲ ରାସ୍ତାରେ ଘଟିଛି ଏହି ହତ୍ୟାକାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମୃତ ଯୁବକ ହେଲେ ତ୍ରିନାଥ। ହତ୍ୟାକାରୀକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଉଭୟ ଶ୍ରମିକ ଭାବେ କାମ କରନ୍ତି। ଗିରଫ ଅଭିଯୁକ୍ତ କୋରାପୁଟର ନାରାୟଣ ସାହୁ। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
2 ଜଣ ଲେବର ଏବଂ ଯିଏ ନାରାୟଣ ସାହୁ ବୋଲି, ତାଙ୍କ ଘର ହେଉଛି ଲକ୍ଷ୍ମୀପୁର କୋରାପୁଟ ସେ, ଏବଂ ଆଉ ଜଣେ ଯିଏ ଯାହାର ମୃତ୍ୟୁ ହେଇଛି ତାଙ୍କ ନାଁ ହେଲା ତ୍ରିନାଥ। ଏବଂ ପ୍ରାୟ 6ଟା ସମୟରେ, ସନ୍ଧ୍ୟା 6ଟା ସମୟରେ ତାଙ୍କର କୌଣସି ଛୋଟ କଥାକୁ ନେଇକି ବଚସା ହେଇଛି, ନିଜ ଭିତରେ ଝଗଡ଼ା ହେଇଛି ଏବଂ ସେ ଝଗଡ଼ାରୁ ତ୍ରିନାଥକୁ ନାରାୟଣ ସାହୁ ପ୍ରଥମେ ଠେଲି ଦେଇଛି ଏବଂ ଠେଲି ଦେଲା ପରେ ତାପରେ ଗୋଟେ ପାଖରେ ପଥର ଥିଲା, ଗୋଟେ ଇଟା ସିମେଣ୍ଟ ଲାଗିକି ପଥର ଟାଇପ୍ର ହେଇଯାଇଛି, ସେ ପଥରରେ ତାକୁ ଆଟାକ୍ କରିଛି, ଆଘାତ ଦେଲା, ଯାହାଫଳରେ କି ତାକୁ ଆମେ ଘଟଣାସ୍ଥଳରୁ ତୁରନ୍ତ ପୁଲିସ ସେଠାରେ ପହଞ୍ଚିଛି ଏବଂ ସେଠାରୁ ତାକୁ ମେଡ଼ିକାଲ ନିଆହେଲା। ମେଡ଼ିକାଲରେ ତାଙ୍କର ମୃତ୍ୟୁ ବୋଲି ଘୋଷଣା କରାହେଲା।
ଛେଳିକୁ ମାରିଦେବା ସନ୍ଦେହ କରି ଜଣେ ବୃଦ୍ଧଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼।
କଟକ ମାହାଙ୍ଗା ଥାନା ଅନ୍ତର୍ଗତ ଗୋତରା ଗାଁରୁ ସାମ୍ନାକୁ ଆସିଛି ଏଭଳି ଅଭିଯୋଗ। ଗତ 10 ତାରିଖ ଦିନ ଘଟିଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆହତ ବୃଦ୍ଧଙ୍କ ଏତଲାକୁ ଭିତ୍ତି କରି 3 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି ମାହାଙ୍ଗା ପୋଲିସ। ଅଭିଯୋଗ ମୁତାବକ ଗତ ଗୁରୁବାର ଦିନ ଗୋତରା ଗାଁର ଜଣେ ବ୍ୟକ୍ତିଙ୍କର ଏକ ଛେଳି ଗାଁ ଦାଣ୍ଡରେ ମରି ପଡ଼ିଥିଲା। ବୃଦ୍ଧ ଜଣକ ଛେଳିଟିକୁ ମାରିଥିବା ଅଭିଯୋଗ ହେବା ପରେ ଗାଁରେ କଙ୍ଗାରୁ କୋର୍ଟ ବସିଥିଲା। ସେଠାରେ ଗୌରାଙ୍ଗ ହିଁ ଏହି ଦୋଷ କରିଥିବା ଦର୍ଶାଇ ଗାଁ ଲୋକେ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଛେଳି ଆଣିକି ପକେଇକି ମୋତେ କହିଲେ ତୁ ମାରିଛୁ କହିକି ମୋତେ ଘରେ ଭାଙ୍ଗିକି ମୋତେ ପଶିକି ମୋତେ ଟେକି ଆଣି ମାରିକି ସେ ଘରେ ସେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧିଛନ୍ତି। ମୋ ହାତ ଫାତ ସବୁ ଖଣ୍ଡିଆ। ରାଗ ସେ କାହିଁ ହଳ ବୁଲେଇକି ଏତିକ ବିଲ ଯୋଉ ଆକବର କରି ନଳିତା ପକେଇଲା। ଆମେ ଗୋରୁ ଗାଈ ବାନ୍ଧୁଥିଲୁ ତ ଆମେ ଚଳିଥାନ୍ତୁ, ସେ କାହିଁ ନଳିତା ପକେଇଲା, ଏଇ ଦୋଷରୁ ମୋତେ ମାରିଲେ। ଆଉ
ରାଜ୍ୟରେ ନକଲି ଔଷଧ କାରବାର ବଢ଼ିବାରେ ଲାଗିଛି। କଟକ ପରେ ରାଉରକେଲାରୁ ଜବତ ହୋଇଛି ନକଲି ଔଷଧ। ସେପଟେ କଟକ କନିକା ଛକରୁ ଜବତ 69 ଲକ୍ଷ ଟଙ୍କାର ନକଲି କୋଭିଡ ଔଷଧର ଛାନଭିନ ଆରମ୍ଭ କରିଛି ଔଷଧ ନିଗମ ଓ ପୋଲିସ। ନକଲି ଔଷଧ କାରବାର କରୁଥିବା ବ୍ୟବସାୟୀ ଶିବପ୍ରସାଦ ଜେନା ଓ ତାଙ୍କ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। କଟକରୁ 9 ପ୍ରକାର ନକଲି ଔଷଧ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇଥିବା ତଦନ୍ତ ବେଳେ ଜଣାପଡ଼ିଛି।
କରୋନା କାଳରେ କଳା କାରବାର, ଜୀବନ ରକ୍ଷାକାରୀ ଔଷଧ ନାଁରେ ବିକ୍ରି ହେଉଛି ନକଲି ମେଡିସିନ। କଟକ କନିକା ଛକରୁ 69 ଲକ୍ଷ ଟଙ୍କାର ନକଲି କୋଭିଡ ଔଷଧ ଜବତ ହେବାର 24 ଘଣ୍ଟା ପୂରିନି ଇସ୍ପାତ ସହରରେ ଧରାପଡ଼ିଛି ନକଲି ଔଷଧ। ରାଉରକେଲା ଉଦିତ ନଗରରେ 3ଟି ମେଡିସିନ ଦୋକାନରେ ଡ୍ରଗ୍ ଡିପାର୍ଟମେଣ୍ଟ ଚଢ଼ାଉ କରି ବହୁ ବେନାମୀ ଔଷଧ ଜବତ କରିଛି। ଓରାମପଡ଼ାର ମେଡିକେୟାର ଓ ଡିଆର୍ ଫାର୍ମା ମେଡିସିନ ହୋଲସେଲ ଦୋକାନରୁ ଏସବୁ ନକଲି ଔଷଧ ଜବତ କରାଯାଇଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ କ୍ରମେ କଟକ ନକଲି ଔଷଧ କାରବାରର ହୋଇଛି ଛାନଭିନ। ଔଷଧ ନିଗମ ଓ ପୋଲିସ ପକ୍ଷରୁ ଚାଲିଛି ମିଳିତ ତଦନ୍ତ। ଔଷଧ କେଉଁଠୁ ଆସୁଥିଲା ଓ କେଉଁଠି ଯାଉଥିଲା ତାହାର ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ର। ନକଲି କୋଭିଡ ଔଷଧର କାରବାର କରୁଥିବା ଶିବପ୍ରସାଦ ଓ ତାଙ୍କ କମ୍ପାନୀ ରାଜ୍ୟର କେଉଁ କେଉଁ ଔଷଧ ଦୋକାନକୁ ନକଲି ଔଷଧ ବିତରଣ କରିଛନ୍ତି ତାର ଖୋଳତାଡ଼ ଆରମ୍ଭ କରିଛି ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲ ବିଭାଗ। ବରଗଡ଼, ରାଉରକେଲା, କୋରାପୁଟ, ଭଦ୍ରକ ଓ ବାଲେଶ୍ୱରରେ ଥିବା ବିଭିନ୍ନ ଷ୍ଟକିଷ୍ଟ ଏବଂ ଔଷଧ ଦୋକାନଗୁଡ଼ିକରେ ଯାଞ୍ଚ କରାଯାଇଛି। ସୂଚନା ମିଳିଛି, ମେଡିଲିଓଡ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ବିତରଣ ହୋଇଥିବା ଔଷଧକୁ ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। 8ଟି ଜିଲ୍ଲାର ଷ୍ଟକିଷ୍ଟଙ୍କ ତାଲିକା ରାଜ୍ୟ ଡ୍ରଗ୍ କଣ୍ଟ୍ରୋଲ ବିଭାଗ ହାତରେ ଲାଗିଛି। ମେଡିଲିଓଡ ମେଡିକାମେଣ୍ଟ କମ୍ପାନୀ ଦ୍ୱାରା ପ୍ରେରିତ ସବୁ ଔଷଧର ବିକ୍ରିକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ରାଜ୍ୟ ଔଷଧ ବିକ୍ରେତା ମହାସଂଘ।
ସେ ଯେଉଁଠି ଯାହା ମାଲ ବିକିଥିବେ, ଯାହା କରିଥିବେ, ସବୁ ଆଜି ଭିତରେ ଗୋଟେ ଦିନ ଭିତରେ ଖୋଳତାଡ଼ ହେଇକି ସବୁ ଆଜି ରିଟର୍ଣ୍ଣ ଆସିଯିବ ଏବଂ ଆମେ ତାକୁ ସମୂହ ବହିଷ୍କାର କରିବୁ, ଆମ ସଂଗଠନରୁ ସମୂହ ବହିଷ୍କାର କରିବୁ। ମ୍ୟାନୁଫ୍ୟାକ୍ଚର ହିସାବରେ ଆମେ ତ ତାକୁ ମେମ୍ବର କେବେ କରିନୁ ବା ମ୍ୟାନୁଫ୍ୟାକ୍ଚରକୁ ଆମେ ମେମ୍ବର କରୁନୁ, ସେ ଆମ ମେମ୍ବର ନୁହନ୍ତି। କିନ୍ତୁ ତାଙ୍କର ଯେଉଁ କିଛି ଧନ୍ଦା ଓଡ଼ିଶାରେ ଚାଲିଥିବ, ସେଇଟା ଆଜିଠୁ ବନ୍ଦ ହେଇଯିବ ଟୋଟାଲି।
ଏଇଟା ତ ମୋ ମତରେ ଭୟଙ୍କର ଅପରାଧ। ସେମାନଙ୍କ ଯେତେ ଷ୍ଟ୍ରିକ୍ଟ ଆକ୍ସନ୍ ତାଙ୍କ ଉପରେ ନେଇ ହେବ ସେଟାକୁ ନେବା କଥା। ଏଇଟା ତ କାହାର ଜୀବନ ସହିତ ଖେଳିବା କଥା ନୁହେଁ। ଆଟଲିଷ୍ଟ ଯଦି ସେମିତି ବଡ଼ ଧରଣର କିଛି ଖରାପ ଇଫେକ୍ଟ ଆସିଥାନ୍ତା ତାହେଲେ ଜଣା ପଡ଼ିଥାନ୍ତା, ସେମିତି କିଛି ଜଣା ନାହିଁ। କାରଣ ଆମେ ଆଶା କରିବା କଥା ଯେ ବେଶୀ ୟାର ବଡ଼ ଧରଣର ଇମ୍ପାକ୍ଟ ହେଇନି, ଏମାନେ ପ୍ରଥମରୁ ଧରା ପଡ଼ିଗଲେ, ତେଣୁ ବେଶୀ ବଡ଼ ଧରଣର ସେମାନେ ବିକ୍ରି କରିନାହାନ୍ତି।
କଟକରେ ନକଲି କୋଭିଡ ଔଷଧ ସହ ରହିଛି ମହାରାଷ୍ଟ୍ର ଉତ୍ତରପ୍ରଦେଶର ଲିଙ୍କ। ଗତ 5 ତାରିଖରେ ମହାରାଷ୍ଟ୍ରରୁ ସିଜ୍ ହୋଇଥିବା ନକଲି କୋଭିଡ ଔଷଧ ଉତ୍ତରପ୍ରଦେଶର ଏକ ଔଷଧ ଗୋଦାମରୁ ସପ୍ଲାଏ ହୋଇଥିଲା। ଗୋଦାମରେ ମହାରାଷ୍ଟ୍ର ଡ୍ରଗ୍ ବିଭାଗ ଚଢ଼ାଉ ବେଳେ ଜଣାପଡ଼ିଥିଲା ଯେ ସେଠାରୁ କଟକର କନିକା ଛକ ଶିବପ୍ରସାଦ ଜେନାଙ୍କ ପାଖକୁ ମଧ୍ୟ ସେହି ଔଷଧ ସପ୍ଲାଏ ହୋଇଛି, ଯେଉଁ ଔଷଧ ଭିତରେ ରହିଛି ରେମଡେସିଭିର ସହିତ ଆଣ୍ଟିବାୟୋଟିକ୍, ପାରାସିଟାମଲ, ପେନକିଲର ଇତ୍ୟାଦି। କୋଭିଡ ଔଷଧ କଳାବଜାରୀ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନର ଦାବି ଉଠିଥିବା ବେଳେ ମୁହଁ ଖୋଲିଛନ୍ତି ଔଷଧ ବ୍ୟବସାୟୀ ଶିବପ୍ରସାଦ ଜେନା।
Supreme Court, Indian Penal Code, Essential Commodities Act, ଏଥିରେ ବହୁତ ଭାବରେ ଆଇନ ଅଛି। ଠିକ୍ ଡ୍ରଗ୍ସ କଣ୍ଟ୍ରୋଲ ଆକ୍ଟରେ ମଧ୍ୟ ଠିକ୍ ସେଇଆ। ସୋ ଯଦି ଆପଣ ଗୋଟିଏ ଲୋକ ଗୋଟିଏ ଲୋକକୁ ମାରିଲା, ସେଥିରେ ଗୋଟିଏ ଲୋକ ଆଫେକ୍ଟ ହେଲା, କିନ୍ତୁ ଏଥିରେ ଶହ ଶହ ହଜାର ହଜାର ଲୋକ, ତାକୁ ସେଇଥିପାଇଁ କହନ୍ତି it is a white collar crime.
ନକଲିଟା ହେଉଛି ଯିଏ ତାକୁ ଡୁପ୍ଲିକେଟ୍ କରେ। ମୁଁ ଆଜ୍ଞା ଗୋଟେ ଟ୍ରେଡର, ମୁଁ କିଣିଛି, ମୁଁ ବିକିଛି। ଯେଉଁ କିଣିଛି ପୁରା ବିଲ୍ରେ କିଣିଛି, ବିକିଛି ବି ଆଜ୍ଞା ବିଲ୍ରେ ବିକିଛି। ସବୁଯାକ ଯାଇଛି ଗ୍ୱାଲିୟର, ଯେଉଁଟାର ପ୍ରମାଣପତ୍ର ମୁଁ ଆମର ଡ୍ରଗ୍ ଇନ୍ସପେକ୍ଟର ସାର୍ଙ୍କୁ ସବୁ ଦେଇଦେଇଛି। ସେ ଲୋକ ମାଲ ତିଆରି କଲା ବାଲା ଯେଉଁ ଖୋଳରେ ଲେଖା ହେଇଛି, ସେ ମାଲ ଫ୍ୟାକ୍ଟ୍ରି ହିମାଚଳ ପ୍ରଦେଶ, ତା ସାଙ୍ଗେ ମୋର କିଛି ଲିଙ୍କ ନାହିଁ। ମୋତେ ବିକିଲା ବାଲା ହେଉଛି ଗାଜିଆବାଦ ଲୋକ।
କଟକ ପରେ ରାଉରକେଲା, ରାଜ୍ୟରେ ଆଉ କେଉଁଠି ଚାଲିଛି ନକଲି କୋଭିଡ ଔଷଧ କାରବାର? କେତେ ପରିମାଣର ନକଲି ଔଷଧ ଓଡ଼ିଶା ବଜାରରେ ମହଜୁଦ ରହିଛି? କୋଭିଡ ହସ୍ପିଟାଲରେ ଏଗୁଡ଼ିକ ବ୍ୟବହାର କରାଯାଇଛି କି ନାହିଁ? ଏସବୁ ତଦନ୍ତ ହେଲେ ସତ ପଦାକୁ ଆସିବ। ରାଉରକେଲାରୁ ଶୁଭମ ପ୍ରଧାନ, ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସଟ୍ଡାଉନର ଦ୍ୱିତୀୟ ଦିନରେ ଢେଙ୍କାନାଳରେ ପୋଲିସ ପକ୍ଷରୁ ଚାଲିଛି କଡ଼ା ଚେକିଂ। ଲକଡାଉନ ସଟ୍ଡାଉନ ସମୟରେ ଏହି କଡ଼ାକଡ଼ି ଚେକିଂ ପାଇଁ ଏବେ ଢେଙ୍କାନାଳରେ କରୋନା ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିବାରେ ଲାଗିଛି। ଲକଡାଉନ ସଟ୍ଡାଉନ ସମୟରେ ଏବେ ବି କିଛି ଅମାନିଆ ଏହି ନିୟମକୁ ଭଙ୍ଗ କରୁଥିବାରୁ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଢେଙ୍କାନାଳରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ସଟ୍ଡାଉନର ପ୍ରଭାବ ଢେଙ୍କାନାଳରେ କେମିତି ଦେଖୁଛନ୍ତି? ଲୋକମାନେ ଏହି କଟକଣାକୁ କେତେ ମାନୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ଇତିସ୍ମୃତି, ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ଆମେ ଦୁଇ ଦୁଇଟା ଲକଡାଉନ ସାରିଛେ ଏବଂ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ଲକଡାଉନ ଅବଧି ମଧ୍ୟ ଶେଷ ହେବାକୁ ବସିଲାଣି, ତ କୋଉଠି ନା କୋଉଠି ଯଦି କହିବା ତେବେ ସେଇ ପ୍ରଶାସନ ଏବଂ ସରକାର ଏବଂ ଲୋକମାନଙ୍କ ଭିତରେ ସଚେତନତା ମଧ୍ୟ ରହିଛି, ଯାହାର ଫଳ ବର୍ତ୍ତମାନ ଆମେ ଦେଖୁଛେ ଯେ ସାରା ରାଜ୍ୟରେ ମଧ୍ୟ ବର୍ତ୍ତମାନ ପଜିଟିଭିଟି ହାର ଆଖି ଦୃଶ୍ୟ ବର୍ତ୍ତମାନ କମିବାରେ ଲାଗିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସରକାର ମଧ୍ୟ କୋଉଠି ନା କୋଉଠି ଅନଲକ୍ ଆଡ଼କୁ ମଧ୍ୟ ସୂଚନା ଦେଉଛନ୍ତି ବା ଆମେ ଗତି କରୁଛେ ଅନଲକ୍ ଆଡ଼କୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ। କିନ୍ତୁ ସେଇ ଲକଡାଉନ ସଟଡାଉନ ସମୟରେ ଯେଉଁ କିଛି ଅମାନିଆଙ୍କ ପାଇଁ ବର୍ତ୍ତମାନ ଚିନ୍ତା ମଧ୍ୟ ସାମାନ୍ୟ ରହିଛି ଯେ କୋଉଠି ନା କୋଉଠି ସେମାନେ ମଧ୍ୟ ଯୋଉ କରୋନାର ଯୋଉ ରହିଛି ଦ୍ରୁତ ଗ୍ରାଫ ରହିଛି, ସେମାନେ ହିଁ ଦାୟୀ ରହୁଛନ୍ତି। ତ ବର୍ତ୍ତମାନ ଆଜି ଯେହେତୁ ରବିବାର ରହିଛି, ସଟଡାଉନ କିଭଳି ଭାବରେ ରହିଛି ଆପଣଙ୍କୁ ଦେଖେଇବି ସିଧାସଳଖ ଦୃଶ୍ୟ। ଆମେ ବର୍ତ୍ତମାନ ସହରର ଗଣେଶ ବଜାର ଛକ ନିକଟରେ ଅଛୁ ଏବଂ ଏଠି ମଧ୍ୟ ଦେଖିପାରୁଥିବେ ସକାଳୁ ସକାଳୁ ପୋଲିସ ପକ୍ଷରୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପେଟ୍ରୋଲିଂ କରାଯାଉଛି ବା ଚେକିଂ ବ୍ଲକିଂ କରାଯାଉଛି। 6 ଟିକିଆ ଟିମ୍ ରହିଛନ୍ତି ପୋଲିସ ପକ୍ଷରୁ, ଯେଉଁମାନେ ପ୍ରତ୍ୟେକ 2 ଚକିଆ ଏବଂ 4 ଚକିଆ ଚାଳକମାନଙ୍କୁ ସଚେତନ କରୁଛନ୍ତି ଏବଂ ସେମାନଙ୍କ ଠାରୁ ଫାଇନ ମଧ୍ୟ ଆଦାୟ କରାଯାଉଛି ଯେ ସେମାନେ ସଟଡାଉନ ସମୟରେ କାହିଁକି ପଦାକୁ ବାହାରିଛନ୍ତି ଏବଂ ତାର କାରଣ କ'ଣ ରହିଛି। ତ ଯେଉଁମାନଙ୍କ ପାଖରେ କୌଣସି ଯଦି କହିବା ତେବେ ଆବଶ୍ୟକୀୟ କାଗଜପତ୍ର ସେମାନେ ଦେଖାଇ ପାରୁନାହାନ୍ତି, ସେମାନଙ୍କ ଠାରୁ ଫାଇନ ଆଦାୟ କରିବାରେ ମଧ୍ୟ ପୋଲିସ ବ୍ୟବସ୍ଥା କରିଛି। ଏବଂ ସେ କଥା ହେଉଛି ଆମେ ଯେତେବେଳେ ଅନଲକ୍ ଆଡ଼କୁ ଗତି କରୁଛେ ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଚିନ୍ତା କରୁଛନ୍ତି ଯେ ଯେହେତୁ ମାସେରୁ ଅଧିକ ସମୟ ହେଲାଣି ଲକଡାଉନ ସଟଡାଉନ ଦେଇ ଆମେ ଗତି କରିଛେ, ତ ଅନଲକ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ଏବଂ ଲୋକମାନଙ୍କ ଭିତରେ ସେଇ ସଚେତନତା ରହିବାର ଆବଶ୍ୟକତା ଯଥେଷ୍ଟ ରହିଛି ଯେ ଯେତେବେଳେ ଅନଲକ୍ ହେବ ଏବଂ ଆମେ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବ, ସେତେବେଳେ ସେଇ ସଚେତନ ଯଦି ଲୋକମାନଙ୍କ ଭିତରେ ରହିବ ତେବେ ନିଶ୍ଚିତ ଭାବରେ ଆମେ କରୋନା ନିୟନ୍ତ୍ରଣରେ ଆମେ ସହାୟକ ହେବା। ତ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଯେ ଏଠି ପୋଲିସ ପକ୍ଷରୁ କିଭଳି ଭାବରେ ଚେକିଂ କରାଯାଉଛି। ସାର୍, ଆଜି ସଟଡାଉନ ରହିଛି ରବିବାର, କେମିତି କ'ଣ ଚେକିଂ କରୁଛନ୍ତି ଲୋକମାନଙ୍କୁ?
ହଁ, ସଟଡାଉନ ପାଇଁ ଆଜ୍ଞା ଆମେ ଯେଉଁ ସରକାରଙ୍କ ତରଫରୁ ଆମେ ପ୍ରାୟ ସମସ୍ତଙ୍କୁ ନିବାରଣ ବାରଣ କରୁଛୁ। ଏଣୁ ତାର ବାରଣ କରିବା ସତ୍ତ୍ୱେ ଆମର ଯେଉଁ ସରକାରଙ୍କ ନିୟମ ଅନୁସାରେ ଆମର ମାସ୍କ ଦେଖିବୁ, ତାପରେ ଆମର ତାଙ୍କର ଯଦି ଅର୍ଜେଣ୍ଟ କୌଣସି କାରଣ ଥିବ, ତାଙ୍କର ମେଡ଼ିସିନ ବିଷୟରେ ହେଉ ଯେକୌଣସି ବିଷୟରେ ହେଉଛି, ସେ ଆମର ତାର ଡକୁମେଣ୍ଟ ଦେଖିଲା ପରେ କିମ୍ବା ମେଡ଼ିକାଲର ଡକୁମେଣ୍ଟ ପାଇଲେ ତାକୁ ଆମେ ଦେଖିକି ଛାଡ଼ୁଛୁ। ଏଣୁ ଏ କରିବା ଦ୍ୱାରା ସରକାର ସଂକ୍ରମିତ ବି କମ୍ ଆସୁଛି। ଏଣୁ ଏହିପରି ଯଦି ଆମେ ଲୋକ ସଚେତନ ହୁଅନ୍ତେ ବା ଘରେ ରୁହନ୍ତେ, ମାସ୍କ ପିନ୍ଧିକି ଘରେ ୟୁଜ୍ କରନ୍ତେ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତେ, ସେଇ ଅନୁସାରେ କଲେ ଆମେ ଉପକୃତ ସରକାର ତରଫରୁ ଉପକୃତ ହେବା ପାଇଁ ଆମେ।
ନିଶ୍ଚୟ ଆଶିଷ, କାରଣ ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ଧୀରେ ଧୀରେ କରୋନାର ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି ଏବଂ ଏହା ହିଁ ଲୋକମାନଙ୍କର ସଚେତନତା ଦ୍ୱାରା ହିଁ ଏହାକୁ ନିୟନ୍ତ୍ରଣରେ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ସହରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ଲାଗୁ ଲକଡାଉନ କଟକଣା ଜାରି ରହିଛି।
ରାଉରକେଲା ସହରର ରେଡ୍ ଜୋନ୍ରେ ରହିଥିବା ସତ୍ତ୍ୱେ କିଛି ସହରବାସୀ ମାନୁନାହାନ୍ତି ନିୟମ। ଏହାସହ ପୋଲିସ ପ୍ରଶାସନ ପକ୍ଷରୁ ସହରର ଅନେକ ଛକରେ ରହି ବିନା କାରଣରେ ପଦାକୁ ବାହାରୁଥିବା ଅମାନିଆଙ୍କ ବିରୁଦ୍ଧରେ ଫାଇନ୍ ଆଦାୟ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ରାଉରକେଲା ସହରରେ ସାପ୍ତାହିକ ସଟଡାଉନ ମଧ୍ୟ କଟକଣା ଲାଗୁ ହୋଇଛି କରାଯାଇଛି ଏବଂ କହିପାରିବା ନିହାତି ଭାବରେ ବର୍ତ୍ତମାନ ରାଉରକେଲା ସହରରେ ଯେଉଁ ସାପ୍ତାହିକ କଟକଣା ଯେଉଁ ଜାରି କରାଯାଇଛି, ସେ ନେଇ ସବୁ ଦୋକାନ ବାଡ଼ି ମଧ୍ୟ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ବା କହିପାରିବା ଜରୁରୀକାଳୀନ ସେବାକୁ ଏଥିରୁ ବାଦ ଦିଆଯାଇଛି। ତ ବର୍ତ୍ତମାନ ଆମେ ଅଛୁ ଯେଉଁ ରାଉରକେଲାର ଉଦିତନଗରର ଆମ୍ବେଦକର ଛକରେ। ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ, ଯେଉଁ ଦୃଶ୍ୟ ଦେଖୁଥିବେ, ଏବେ ବି ମଧ୍ୟ କିଛି ସହରବାସୀ ମାନେ ଗାଡ଼ିରେ ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ବ୍ୟବହାର କରୁଛନ୍ତି। ତ କହିପାରିବା କିଛି ଜରୁରୀକାଳୀନରେ ବାହାରକୁ ବାହାରିଥିଲେ ଲୋକମାନେ, ଆଉ କିଛି ମାନେ ଅମାନିଆ ହୋଇ ବିନା କୌଣସି କାରଣରେ ମଧ୍ୟ ଘରୁ ବାହାରୁଛନ୍ତି। ନିହାତି ଭାବରେ କହିପାରିବା କି ରାଉରକେଲା ପୋଲିସ ପ୍ରଶାସନ ମଧ୍ୟ ବିଭିନ୍ନ ଛକ ଗୁଡ଼ିକରେ ମୁତୟନ ହୋଇ ଯେଉଁ ସହରବାସୀମାନେ ଅମାନିଆ ହେଉଛନ୍ତି ବା କହିପାରିବା ବିନା କୌଣସି କାରଣ ଘରୁ ବାହାରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମୋଟା ଅଙ୍କର ଜୋରିମାନା ସେମାନଙ୍କଠୁ ଆଦାୟ ମଧ୍ୟ କରୁଛି। ତ କହିପାରିବା ଅନ୍ୟପଟରେ ଜିଲ୍ଲା ପ୍ରଶାସନ ମଧ୍ୟ ପକ୍ଷରୁ ମଧ୍ୟ କିଭଳି ଭାବରେ କରୋନା ସଂକ୍ରମଣକୁ ମାତ ଦିଆଯାଇପାରିବ, ସେ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। ତ କହିପାରିବା ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ସୁନ୍ଦରଗଡ଼ ଜିଲ୍ଲା ବର୍ତ୍ତମାନ ବି ରେଡ୍ ଜୋନ୍ରେ ରହିଛି। ଏହା ସମେତ ଯଦି ରାଉରକେଲା ସହର ମଧ୍ୟ ରେଡ୍ ଜୋନ୍ରେ ରହିଛି। ତ ନିହାତି ଭାବରେ କହିପାରିବା ସୁନ୍ଦରଗଡ଼ ଜିଲ୍ଲା ଯଦି କଥା କହିବା, ଗତକାଲି ପାଖାପାଖି 200 ଭିତରେ ଯେଉଁ ପଜିଟିଭ କେସ୍ ସାମ୍ନାକୁ ଆସିଥିଲେ, ସେଥିମଧ୍ୟରୁ ରାଉରକେଲା ସହରାଞ୍ଚଳରୁ ମଧ୍ୟ ଅଧିକ ଚିହ୍ନଟ ହେଇ ଆକ୍ରାନ୍ତ ସଂଖ୍ୟା ସାମ୍ନାକୁ ଆସିଥିଲେ। ତ ନିହାତି ଭାବରେ ଆଶା କରିବା କି ରାଉରକେଲା ବାସୀ ଆଗାମୀ ଦିନରେ କରୋନା କଟକଣାକୁ ଯଦି ମାନିବେ, ତ କହିପାରିବା କି ଯୋଉ କରୋନା ସ୍ଥିତି ସମ୍ପୂର୍ଣ୍ଣ ଯୋଉ ନିୟନ୍ତ୍ରଣରେ ଦେଖିବାକୁ ମିଳିଛି, ତାହା ସମ୍ପୂର୍ଣ୍ଣ ବା ମୁକ୍ତ କରୋନା ମୁକ୍ତ ହେଇପାରିବ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଆଉ ଅକ୍ସିଜେନ୍ ଅଭାବରୁ ଯିବନି ଜୀବନ। ଅନଲାଇନରେ ବୁକ୍ କଲେ ଘରେ ମିଳୁଛି କନସେନ୍ଟ୍ରେଟର। ଏଭଳି ସୁବିଧା ଲୋକଙ୍କୁ ଯୋଗାଇ ଦେଉଛି ବ୍ରହ୍ମପୁର ମହାନଗର ନିଗମ। କରୋନାରୁ ସୁସ୍ଥ ହେବା ପରେ ଯଦି ଅକ୍ସିଜେନର ସ୍ତର କମୁଛି, ସେମାନେ ରାଜ୍ୟ ସରକାରଙ୍କ କୋଭିଡ ୱେବସାଇଟ୍ରେ ଅକ୍ସିଜେନ୍ କନସେନ୍ଟ୍ରେଟର ଆବେଦନ କରିପାରିବେ। ବିଏମ୍ସିର ଏଭଳି ପଦକ୍ଷେପକୁ ରୋଗୀ ଓ ରୋଗୀର ସମ୍ପର୍କୀୟ ପ୍ରଶଂସା କରିଛନ୍ତି।
ଅନଲାଇନରେ ବୁକ୍ କଲେ ଘରେ ହାଜର ଅକ୍ସିଜେନ। ଘରକୁ ଘର ଯୋଗାଇ ଦିଆଯାଉଛି ଅକ୍ସିଜେନ କନସେନ୍ଟ୍ରେଟର। ବ୍ରହ୍ମପୁର ମହାନଗର ନିଗମ ଯୋଗାଇ ଦେଉଛି ଏଭଳି ସେବା। ଇଏ ହେଉଛନ୍ତି ବ୍ରହ୍ମପୁର ବାସିନ୍ଦା। ଏବେ ଏବେ କରୋନାରୁ ସୁସ୍ଥ ହୋଇଛନ୍ତି। ଗତକାଲି ସିଟି ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଅକ୍ସିଜେନ ଗ୍ରହଣ କରିବାକୁ କହିଥିଲେ ଡାକ୍ତର। ରୋଗୀର ସମ୍ପର୍କୀୟ ବିଏମସି ୱେବସାଇଟରେ ଆବେଦନ କରିବା ପରେ ଘରେ ପହଞ୍ଚିଛି ଅକ୍ସିଜେନ କନସେନ୍ଟ୍ରେଟର। ସେହିପରି ଆରଆରଟି ଟିମ୍ ଅକ୍ସିଜେନ କନସେନ୍ଟ୍ରେଟର ଲଗାଇବା ସହିତ କିଭଳି ଜଣେ ରୋଗୀଙ୍କୁ ଅକ୍ସିଜେନ ଦିଆଯାଏ, ସେ ନେଇ ରୋଗୀଙ୍କ ସମ୍ପର୍କୀୟକୁ ଡେମୋ ବି ଦେଖାଉଛନ୍ତି। 14 ଦିନ ମଧ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ତାହାର ବି ତଦାରଖ କରୁଛନ୍ତି।
ଆମର ଟୋଟାଲ 25 ଅକ୍ସିଜେନ୍ କନସେନ୍ଟ୍ରେଟର ଆମ ପାଖରେ ଅଛି। ଆଡିସନାଲ ବି ଆମେ ଆଭେଲେବଲ୍ କରିପାରିବା ସେମିତି ଅଛି। ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ବ୍ୟକ୍ତି ଡିସଚାର୍ଜ ହେଲା ପରେ ବି ଯାହାଙ୍କୁ ଅକ୍ସିଜେନର ଦରକାର ପଡ଼ୁଛି ୟା ବେଡ୍ ରିଡନ୍ ପେସେଣ୍ଟସ୍ ଅଛନ୍ତି, ତାଙ୍କ ପାଇଁ ବିଏମସି ଆଟ୍ ହୋମ୍ ଷ୍ଟେପ୍, ତାଙ୍କର ଡୋର ଷ୍ଟେପ୍ରେ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରୋଭାଇଡ଼ କରୁଛି।
10 ଲିଟର ଅକ୍ସିଜେନ୍ କନସେନ୍ଟ୍ରେଟର ଆମକୁ ମିଳିଛି, ବିଏମ୍ସି ତରଫରୁ ଦିଆହେଉଛି ଯାହାଙ୍କୁ। ତାଙ୍କୁ 14 ଦିନ ପାଇଁ ସେମାନେ ନେଉଛନ୍ତି। 14 ଦିନ ପରେ ଏଇଟା ଆମକୁ ପୁଣି ରିଟର୍ନ ଆମେ ନେଇ ଆସୁଛୁ। ପ୍ଲସ୍ ୟା ଦେହରେ ଅକ୍ସିଜେନ୍ ରହୁଛି ପାଖାପାଖି 10 ଲିଟର ରହିବ ଏବଂ ୟା ଦେହରେ ଆମେ ତାଙ୍କୁ ଲଗେଇଲା ପରେ ତାଙ୍କୁ 2 ଲିଟର ପ୍ରଥମେ ଲଗେଇବାକୁ କହୁଛୁ।
କରୋନାରୁ ସୁସ୍ଥ ପରେ ଅମ୍ଳଜାନ ସ୍ତର କମ୍ ହେଲେ ଯୋଗାଇ ଦିଆଯାଉଛି ସେବା। ରାଜ୍ୟ ସରକାରଙ୍କ କୋଭିଡ ୱେବସାଇଟରେ କରାଯାଉଛି ଅକ୍ସିଜେନ କନସେନ୍ଟ୍ରେଟର ପାଇଁ ଆବେଦନ। କିଛି ସମୟ ପରେ ଅକ୍ସିଜେନ କନସେନ୍ଟ୍ରେଟର ଧରି ସମ୍ପୃକ୍ତ ରୋଗୀଙ୍କ ଘରେ ପହଞ୍ଚୁଛନ୍ତି ଆରଆରଟି ଟିମ୍। ବ୍ରହ୍ମପୁର ସହରକୁ ମୋଟ 25ଟି ଅକ୍ସିଜେନ କନସେନ୍ଟ୍ରେଟର ଆସିଥିବା ବେଳେ 4 ଜଣ ନେଇସାରିଲେଣି। ରୋଗୀର ଅକ୍ସିଜେନର ମାତ୍ରା 90ରୁ 94% ମଧ୍ୟରେ ରହିଥିଲେ ହିଁ ଯୋଗାଇ ଦିଆଯାଉଛି ଅମ୍ଳଜାନ। ଏହି ଅକ୍ସିଜେନ କନସେନ୍ଟ୍ରେଟରରେ 10 ଲିଟର ଅକ୍ସିଜେନ ରହିଥାଏ।
ତ ଆମେ ସେଠି ଦେଖିକି we have advised her to take the concentrator. ଆମେ ନେଇ ଆସିଥିଲୁ ସାଙ୍ଗରେ କନସେନ୍ଟ୍ରେଟର। ଆମେ ତାଙ୍କୁ କେୟାର ଗିଭର ଯିଏ ତାଙ୍କୁ ପୁରା ପ୍ରପରଲି ଶିଖେଇ ଦେଇଛୁ। ଫାର୍ଷ୍ଟ ନିଜେ ଡେମନଷ୍ଟ୍ରେଟ୍ କରିକି ଦେଖେଇ ଦେଇଛୁ କି କେମିତି ୟୁଜ୍ କରିବ, ଆଉ ଅକ୍ସିଜେନ୍ ଲଗାଇଲା ପରେ କେତେ ସମୟ ୟୁଜ୍ କରିବ, କେମିତି ୟୁଜ୍ କରିବ।
ବିଏମସି ଡୋର ଡେଲିଭରି କରୁଛି ଅକ୍ସିଜେନ୍ କନସେନ୍ଟ୍ରେଟର ଫ୍ରିରେ। ଆମେ ସେ ଟ୍ୱିଟରରୁ ଆଗ ୱେବସାଇଟ୍ କାଢ଼ିକିରି ଅନଲାଇନ୍ ବୁକ୍ କରିଦେଲୁ ଅକ୍ସିଜେନ୍ କନସେନ୍ଟ୍ରେଟର। ଆଉ ଯେଉଁଦିନ ବୁକ୍ କଲୁ, ତା ନେକ୍ସଟ ଦିନ ସକାଳେ ଆଙ୍କେ ଘରେ ଆସିକି ଅକ୍ସିଜେନ୍ କନସେନ୍ଟ୍ରେଟର ଲଗେଇଦେଲେ ଆଉ ତାଙ୍କ ସାଙ୍ଗରେ ଡକ୍ଟର ହେଲା ଆସିଥିଲେ। ଡକ୍ଟର ପୁରା ବୁଝେଇଲେ କେମିତି ୟୁଜ୍ କରିବାର ଅଛି ଅକ୍ସିଜେନ୍ କନସେନ୍ଟ୍ରେଟରଟା।
ଅକ୍ସିଜେନର ଅଭାବକୁ ଦୃଷ୍ଟିରେ ରଖି ଏଭଳି ଘରେ ଘରେ ପହଞ୍ଚାଉଛି କନସେନ୍ଟ୍ରେଟର। ବିଏମ୍ସିର ଏଭଳି ପଦକ୍ଷେପ ଅନେକଙ୍କୁ ସୁସ୍ଥ କରିବାରେ ବି ସହଯୋଗ କରିପାରେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ଓ ସଟ୍ଡାଉନର ଦୋଛକି ଭିତରେ ଜୀବନ ବଞ୍ଚାଇବାକୁ ଯାଇ ଜୀବିକା ଅଣନିଶ୍ୱାସୀ। ଆସନ୍ତା 17ରେ ସରୁଛି ଲକଡାଉନର ଅବଧି। ତେଣୁ ଆଗକୁ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟବସାୟୀଙ୍କ ମତ, ଆଗକୁ ଆଉ ଲକଡାଉନ ନ ହେଉ। ସେପଟେ ବିଶେଷଜ୍ଞଙ୍କ ମତ, ସ୍ଥିତି ସୁଧୁରିଲାଣି, କୋହଳ କରାଯାଇପାରେ କଟକଣା।
ଜୀବନ ବଞ୍ଚାଇବାକୁ ଲକଡାଉନ ସଟଡାଉନ, ଏହା ଭିତରେ ଜୀବିକା ହରାଇ ଅଣନିଶ୍ୱାସୀ ହୋଇପଡୁଛି ମଣିଷ। ଭୁବନେଶ୍ୱର ହଂସପାଳ ଛକରେ 30 ବର୍ଷରୁ ଅଧିକ ସମୟ ହେଲା ଜଳଖିଆ ଦୋକାନ ହେଉଛି ଏମାନଙ୍କର ଭାତହାଣ୍ଡି। ଯାହା ରୋଜଗାର ହୁଏ ତିନୋଟି ପରିବାର ଚଳିଥାଏ। ହେଲେ ଦେଢ଼ ବର୍ଷ ହେଲା ସବୁ କିଛି ଠପ୍। ଏବେ ଭବିଷ୍ୟତକୁ ନେଇ ଚିନ୍ତାରେ। ଏ ହେଉଛି ହଂସପାଳର ଦୁଇ ଭାଇ ପଞ୍ଚାନନ ସାହୁ ଓ ଫକୀର ସାହୁଙ୍କ କାହାଣୀ। 50 ବର୍ଷ ତଳେ ବାପା କରିଥିଲେ ଉଠା ଜଳଖିଆ ଦୋକାନ। ପରେ ପୁଅମାନେ ବି ସେହି ଜୀବିକା ଆପଣାଇଲେ। ହେଲେ କରୋନା ଯେ ଏମିତି କାଳ ହୋଇ ଆସିବ କେବେ କଳ୍ପନା କରିନଥିଲେ। ଏବେ 17 ତାରିଖ ପରେ କଟକଣାକୁ ନେଇ ଆଶା ଆଶଙ୍କାରେ। କେବଳ ଏହି ପରିବାରର କାହାଣୀ ନୁହେଁ, ଜୀବନ ଜୀବିକାକୁ ନେଇ ଏମିତି ଅନେକ ପରିବାର ଏବେ ଚିନ୍ତାରେ। ଅପେକ୍ଷା କେବେ ଉଠିବ ଲକଡାଉନ।
ଆଉ ତ ଚାକିରି ବାକିରି ଆମର କିଛି ନାହିଁ, ଏଇ ସଂସ୍ଥା ଉପରେ ଆମେ ସମସ୍ତେ ନିର୍ଭର କରୁଛୁ। ତେଣୁକରି ଏଇଟା ବନ୍ଦ ହେଇଯିବା ପରେ ଆମେ ପାଖରେ ଆଉ କେତେ ବାର ରଖିଥିବୁ, କେତେ ଦିନ ଚଳିବୁ? ଯଦି ସରକାର ଆମ ପ୍ରତି ଟିକେ ସହାୟ ହୁଅନ୍ତେ, କିଛିଟା ଗାଇଡ଼ଲାଇନ୍ ଭିତରେ ଆମକୁ ଖୋଲିବା ପାଇଁ କୁହନ୍ତେ, ତାହେଲେ ଆମେ କିଛିଟା ଉପକୃତ ହେଇଯାଆନ୍ତୁ। ଲକଡାଉନ ହେଲାଣି ଯେବେଠୁ ବନ୍ଦ ହେଲାଣି ମାସେ ପରେ ହେଇଗଲାଣି, ମାସେ ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଆଉ ଚଳିବା ପାଇଁ ଟିକେ ଅସୁବିଧା, ଆଉ କର୍ତ୍ତବ୍ୟ ନାହିଁ, ରୋଜଗାର ନାହିଁ, ଘରେ ବସିବା କଥା। ଏବେ ଭାବୁଛନ୍ତି ଯଦି ଖୋଲା ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ସଂକ୍ରମଣ ନ କମିଲେ ସଟ୍ଡାଉନ୍ ଯାହା ହେଲେ ରହିବ। ତେଣୁ ସଟ୍ଡାଉନ୍ ଉଠିଯିବା କଥା, କାରଣ ଲୋକମାନଙ୍କର ଜୀବନ ଜୀବିକା ବହୁତ ପୁରା ଅସୁବିଧା ହେଉଛି। ତେଣୁ ସେଇଥିପାଇଁ ସଟ୍ଡାଉନ୍ ଉଠିଯିବା କଥା। କିନ୍ତୁ ଏ ତ ଲୋକମାନଙ୍କର ଯେଉଁ ମାନୁନାହାନ୍ତି, ତେଣୁ ସଂକ୍ରମଣ କମୁନି ଆଉ।
ମେ ମାସ 5 ତାରିଖରେ ଲାଗୁ ହୋଇଥିଲା ଲକଡାଉନ। ଏହା ପୂର୍ବରୁ ଚାଲିଥିଲା ସପ୍ତାହାନ୍ତ ସଟଡାଉନ। ଆସନ୍ତା 17ରେ ସରୁଛି ଲକଡାଉନ ଅବଧି। ଏହା ପରେ କ'ଣ ହେବ ତାକୁ ନେଇ ସବୁଠି ଚର୍ଚ୍ଚା। ସାମାଜିକ କର୍ମୀଙ୍କ ମତରେ ସଂକ୍ରମଣ କମୁଥିବାରୁ ଧୀରେ ଧୀରେ ଲକଡାଉନକୁ କୋହଳ କରାଯାଇପାରେ। ଅତ୍ୟାବଶ୍ୟକ ସାମଗ୍ରୀକୁ ଯେଭଳି କଟକଣା ମୁକ୍ତ କରାଯାଇଛି, ଜୀବିକା ପାଇଁ ସେଭଳି ଛୋଟ ଛୋଟ ବ୍ୟବସାୟୀ ପାଇଁ କିଛିଟା କୋହଳ କରାଯାଇପାରେ। ସେପଟେ ଆବଶ୍ୟକତାକୁ ଉପଲବ୍ଧି କରି ସରକାର ଉଚିତ ନିଷ୍ପତ୍ତି ନେବେ ବୋଲି ମତ ରଖିଛନ୍ତି ବିଏମସି ଅଧିକାରୀ।
ଜୁନ୍ 17 ତାରିଖ ଯାଏଁ ବର୍ତ୍ତମାନ ଅନଲକ୍ ଅଛି। 17 ତାରିଖ ସମୟରେ ଯେଉଁଭଳି ଭାବରେ କୋଭିଡ଼ ରିପୋର୍ଟ ଆସିବ, ଓଡ଼ିଶାରେ କେତେ ମାତ୍ରାରେ କୋଭିଡ଼ ଅଛି ଏବଂ କେଉଁ କେଉଁ ଅଞ୍ଚଳରେ କିଏ ରେଡ୍ ଜୋନ୍ରେ ଯାଉଛି କି ଗ୍ରୀନ୍ ଜୋନ୍ରେ ଯାଉଛି, ସେ ଅନୁସାରେ ସରକାର ନିଷ୍ପତ୍ତି ନେବେ। କିନ୍ତୁ ଜୀବନ ପ୍ରଥମେ, ତାପରେ ଯାଇ ଜୀବିକା।
ଆଜ୍ଞା, ଲକଡାଉନଟା ସେଇଟା ସରକାର ତ ନିର୍ଦ୍ଦେଶ ଅନୁସାରେ ସେଇଟା ଖୋଲିବ କେବେ, କ'ଣ କରିବ, ସେଇଟା ଡିସାଇଡ଼୍ କରିବ, ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ତାପରେ ଆମେ ତ ମତ ଦେଇପାରିବୁ ନାହିଁ ଆପଣଙ୍କୁ। ଜୀବିକା କଥା ଗଭର୍ଣ୍ଣମେଣ୍ଟ ବି ଡିସାଇଡ଼୍ କରୁଛନ୍ତି, କେମିତି ଲୋକଙ୍କୁ ଥଇଥାନ କରିବା କଥା ସେଇଟା ଗଭର୍ଣ୍ଣମେଣ୍ଟ ବି ଡିସାଇଡ଼୍ କରୁଛନ୍ତି, କେମିତି ରହିବେ, ଲୋକଙ୍କୁ ଖାଇବାକୁ ଦିଆହେଉଛି, ସବୁ ଜିନିଷ ଦିଆହେଉଛି।
ଲକଡାଉନକୁ ନେଇ ଏମିତି ଅନେକ ବ୍ୟବସାୟୀ ଓ ସାଧାରଣ ଲୋକ ଆଶା ଆଶଙ୍କା ଭିତରେ। ତେଣୁ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଟକରେ ସେକ୍ସ ରାକେଟ୍ ଠାବ। ଗୋଟିଏ ଦିନରେ ଦୁଇ ଦୁଇଟି ସ୍ଥାନରେ ସେକ୍ସ ରାକେଟ୍ ଠାବ କରିଛି କଟକ କମିଶନରେଟ୍ ପୋଲିସ। ମାଲଗୋଦାମ ଥାନା ଅନ୍ତର୍ଗତ ଅମ୍ବିକା ରେସିଡେନ୍ସରେ ସେକ୍ସ ରାକେଟ୍ ଚାଲୁଥିବା ଖବର ପାଇ ମାଲଗୋଦାମ ଥାନା ପୋଲିସ ଚଢ଼ାଉ କରିଥିଲା। 3 ଜଣ ଯୁବତୀଙ୍କ ସହ ଜଣେ ଗ୍ରାହକକୁ ଧରିଛି ପୋଲିସ। ସେହିପରି କଟକ ଶଙ୍କରପୁର ଦାସସାହିରୁ ଆଉ ଏକ ସେକ୍ସ ରାକେଟ୍କୁ ଠାବ କରିଛି ବାଦାମବାଡ଼ି ଥାନା ପୋଲିସ। ଚଢ଼ାଉ ସମୟରେ ରାଣୀ ମହୁମାଛି ସହ 2 ଯୁବତୀ ଓ ଜଣେ ଗ୍ରାହକକୁ ଅଟକ ରଖିଛି ପୋଲିସ। ଏକ ଘରେ ଦୀର୍ଘ ଦିନ ଧରି ସେକ୍ସ ରାକେଟ୍ ଚାଲୁଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ହୋଟେଲର ମ୍ୟାନେଜର ନିଶ୍ଚିତ ଭାବରେ ନଲେଜରେ ଥିଲା, କାରଣ ହୋଟେଲ ମ୍ୟାନେଜର ଯେହେତୁ ଏଣ୍ଟ୍ରି କରିନଥିଲା କିଛି ଏବଂ ସେମାନଙ୍କର ଲିଗାଲ ରିଲେସନସିପ୍ କି ଏଷ୍ଟାବ୍ଲିଶ ନ କରି ସେମାନଙ୍କୁ ସେଠି ସେ ରଖିଥିଲା, ତେଣୁ ନିଶ୍ଚିତ ଭାବରେ ହୋଟେଲ ମ୍ୟାନେଜରର ନଲେଜରେ ଏଇଟା ହେଉଥିବ। ବିଧିବଦ୍ଧ ତଦନ୍ତ କରାଯିବ। ଆ ଦେହରେ ଅନ୍ୟ କେଉଁମାନେ ଇନଭଲ୍ଭ ସଂଶ୍ଳିଷ୍ଟ ଅଛନ୍ତି ବା ଅନ୍ୟ କେଉଁଠି କେଉଁଠି ରାକେଟ୍ ଚାଲିଛି, ସେଇଟାର ମଧ୍ୟ ଆମେ ପର୍ଦ୍ଦାଫାଶ କରିବୁ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
News ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।